ରାଜ୍ୟରୁ ଆଉ ୫୪୩ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୩୫୪, ଲୋକାଲ କେସ୍ ଆସିଛି ୧୮୯। ମୋଟ ୨୩ ଜିଲ୍ଲାରୁ ୫୪୩ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ସର୍ବାଧିକ ୧୮୮ ପଜିଟିଭ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା ୧୪,୨୮୦କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ୮୭, ସୁନ୍ଦରଗଡ଼ରୁ ୫୨, କଟକରୁ ୩୯, ଗଜପତିରୁ ୨୯, ରାୟଗଡ଼ାରୁ ୨୪, ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ୨୨ ଜଣ ଲେଖାଏଁ ପଜିଟିଭ ଚିହ୍ନଟ। ଜଗତସିଂହପୁରରୁ ୧୫, ମାଲକାନଗିରିରୁ ୧୧, କେନ୍ଦ୍ରାପଡ଼ାରୁ ୧୦, ବାଲେଶ୍ୱରରୁ ୮, ବୌଦ୍ଧ, ପୁରୀରୁ ୭ ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ ୬, ବଲାଙ୍ଗୀରରୁ ୫, ବରଗଡ଼ରୁ ୩, ଢେଙ୍କାନାଳ, ସମ୍ବଲପୁରରୁ ୨ ଜଣ ଲେଖାଏଁ, ଅନୁଗୁଳ, ଭଦ୍ରକ, ନୟାଗଡ଼, ଯାଜପୁରରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ ସଂଖ୍ୟା ୧୪,୨୮୦କୁ ବୃଦ୍ଧି ପାଇଛି। ରାଜ୍ୟରେ ୧୪,୨୮୦ ମୋଟ ପଜିଟିଭ ସଂଖ୍ୟା, ଯେଉଁ ଭିତରୁ ଖୋର୍ଦ୍ଧାର ୮୭, ରାୟଗଡ଼ାରୁ ୨୪, ମୟୂରଭଞ୍ଜ, କେନ୍ଦୁଝରରୁ ୨୨ ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ ୧୫, ମାଲକାନଗିରିରୁ ୧୧, କେନ୍ଦ୍ରାପଡ଼ାରୁ ୧୦ ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ ଯାହା ସୂଚନା ରହିଛି, ରାଜ୍ୟରେ ଆଉ ୪ ମୁଣ୍ଡ ନେଇଛି କରୋନା, ମାନେ ୪ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏ ଭିତରେ ୭୪କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ୪ ଜଣଙ୍କ ଜୀବନ ଯାଇଛି କରୋନା ପାଇଁ। ମୃତ୍ୟୁ ସଂଖ୍ୟା ୭୪କୁ ବୃଦ୍ଧି ପାଇଛି। ରାଜ୍ୟରେ ୨୩ ଜିଲ୍ଲାରୁ ଆଉ ୫୪୩ ପଜିଟିଭ କେସ୍ ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୩୫୪, ଲୋକାଲ କେସ୍ ୧୮୯, ଲୋକାଲ କେସ୍ ୧୮୯ ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ ୧୮୮ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ ସଂଖ୍ୟା ୧୪,୦୦୦ ଅତିକ୍ରମ କରିଛି। ରାଜ୍ୟରେ ଆଉ ୪ କରୋନା ରୋଗୀଙ୍କ ମୃତ୍ୟୁ। ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ୭୪କୁ ବୃଦ୍ଧି ପାଇଛି। ରାଜ୍ୟରେ ୨୪ ଘଣ୍ଟାରେ ଆଉ ୫୪୩ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ ୩୫୪, ଲୋକାଲ କେସ୍ ଆସିଛି ୧୮୯। ମୋଟ ୨୩ ଜିଲ୍ଲାରୁ ୫୪୩ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ଗଞ୍ଜାମରୁ ସର୍ବାଧିକ ୧୮୮ କେସ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା ୧୪,୨୮୦ ପହଞ୍ଚିଛି। ଖୋର୍ଦ୍ଧାରୁ ୮୭, ସୁନ୍ଦରଗଡ଼ ୫୨, କଟକରୁ ୩୯, ଗଜପତିରୁ ୨୯, ରାୟଗଡ଼ାରୁ ୨୪, ମୟୂରଭଞ୍ଜ, କେନ୍ଦୁଝରରୁ ୨୨ ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ସେଭଳି ଜଗତସିଂହପୁରରୁ ୧୫, ମାଲକାନଗିରି ୧୧, କେନ୍ଦ୍ରାପଡ଼ାରୁ ୧୦, ବାଲେଶ୍ୱରରୁ ୮, ବୌଦ୍ଧ ଆଉ ପୁରୀରୁ ୭ ଜଣ ଲେଖାଏଁ ପଜିଟିଭ ଚିହ୍ନଟ। ଝାରସୁଗୁଡ଼ାରୁ ୬, ବଲାଙ୍ଗୀରରୁ ୫, ବରଗଡ଼ରୁ ୩, ଢେଙ୍କାନାଳ, ସମ୍ବଲପୁରରୁ ୨ ଜଣ ଲେଖାଏଁ, ଅନୁଗୁଳ, ଭଦ୍ରକ, ନୟାଗଡ଼, ଯାଜପୁରରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଯଦି ଓଡ଼ିଶାର କଥା କହିବା, ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଯେଭଳି ଭାବରେ ସୁସ୍ଥ ହାର ବଢ଼ିଛି ତାକୁ ନେଇକି ଖୁବ୍ ଅଧିକ ଆଶ୍ୱସ୍ତ ହୋଇଛନ୍ତି ଲୋକ। ଗଞ୍ଜାମରୁ ସର୍ବାଧିକ ୧୮୮ କରୋନା ପଜିଟିଭ କେସ୍ ଆସିଛି ଏବଂ ଆଜି ପୁଣି ଥରେ ପଜିଟିଭ ସଂଖ୍ୟା ଲୋକାଲ କେସ୍ର ୧୮୦କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ୮୭, ସୁନ୍ଦରଗଡ଼ରୁ ୫୨ କେସ୍ ଆସିଛି, କଟକରୁ ୩୯, ରାୟଗଡ଼ାରୁ ୨୪, ମୟୂରଭଞ୍ଜ, କେନ୍ଦୁଝରରୁ ୨୨ ଜଣ ଲେଖାଏଁ ପଜିଟିଭ ଚିହ୍ନଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଶତ୍ରୁଘ୍ନ, କ'ଣ ଅପଡେଟ୍ ରହିଛି?
ନିହାତି ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ଯେହେତୁ ରହିଛି ବର୍ତ୍ତମାନ ୫୪୩ ଜଣ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ତ ଦେଖିବେ ଧୀରେ ଧୀରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ବାହାରୁ ପ୍ରବାସୀ ଆସିଛନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ପରୀକ୍ଷାର ସଂଖ୍ୟା ବୃଦ୍ଧି ପାଉଛି, ସେ ହିସାବକୁ ଦେଖିଲେ ଆଜି ୫୪୩ ଜଣଙ୍କ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆମେ କହିବା ସର୍ବାଧିକ ଗଞ୍ଜାମରୁ ଚିହ୍ନଟ ହେଇଛନ୍ତି, ୧୮୮ ଜଣ ଚିହ୍ନଟ ହେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଖୋର୍ଦ୍ଧାରୁ ମଧ୍ୟ ୫୨ ଜଣ ଚିହ୍ନଟ ହେଇଛନ୍ତି। ତ ଧୀରେ ଧୀରେ ଦେଖିବେ ସଂଖ୍ୟା ମଧ୍ୟ, ସରି, ଖୋର୍ଦ୍ଧାରୁ ମଧ୍ୟ ୮୭ ଜଣ ଚିହ୍ନଟ ହେଇଛନ୍ତି ଏବଂ ଗଜପତିରୁ ୨୯ ଜଣ, କଟକରୁ ୩୯ ଜଣ। ତ ଏଇଭଳି ଭାବରେ ଦେଖିବେ ଆଜି ପାଖାପାଖି ୫୪୩ ଯୋଉ ଚିହ୍ନଟ ହେଇଛନ୍ତି, ସେଥିରୁ କ୍ୱାରେଣ୍ଟାଇନରେ ଯୋଉ ରହିଛନ୍ତି, କ୍ୱାରେଣ୍ଟାଇନ ସଂଖ୍ୟା ରହିଛି, ଯାହା ଆପଣ ଦେଖୁଥିଲେ ଯେ କ୍ୱାରେଣ୍ଟାଇନରେ ଅଧିକ ସଂଖ୍ୟା ରହିଛି ଏବଂ ଯୋଉ ରହିଛି ଲୋକାଲ କେସ୍ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅଧିକ ରହିଛି ୧୦୦।
ନିହାତି ଶତ୍ରୁଘ୍ନ ଯାହା ସୂଚନା ଦେଉଛନ୍ତି ଯେ ରାଜ୍ୟରେ 23 ଜିଲ୍ଲାରୁ ଆଉ ୫୪୩ ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୩୫୪ ଆସିଥିବା ବେଳେ ଲୋକାଲ କେସ୍ ଆସିଛି ୧୮୯। ଗଞ୍ଜାମରୁ ସର୍ବାଧିକ ୧୮୮ କରୋନା ପଜିଟିଭ ଚିହ୍ନଟ। ମୋଟ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, ୧୪,୨୮୦ ପହଞ୍ଚିଛି ମୋଟ ପଜିଟିଭ ସଂଖ୍ୟା। ଖୋର୍ଦ୍ଧାରୁ ୮୭, ସୁନ୍ଦରଗଡ଼ରୁ ୫୨, କଟକରୁ ୩୯ କେସ୍ ସାମ୍ନାକୁ ଆସିଛି। ଶତ୍ରୁଘ୍ନ କୁହନ୍ତୁ, ସିଧାସଳଖ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ। ଶତ୍ରୁଘ୍ନ କୁହନ୍ତୁ।
ଦେଖନ୍ତୁ, ଆଜି ଯେଉଁ ସଂଖ୍ୟା ଚିହ୍ନଟ ହେଇଛନ୍ତି, ଆପଣ ଦେଖୁଥିବେ ଯେ କ୍ୱାରେଣ୍ଟାଇନ୍ରୁ ୩୫୪ ଏବଂ ଲୋକାଲ କଣ୍ଟାକ୍ଟ ୧୭୯ ଜଣ। ତ ଏଇ ହିସାବରେ ଦେଖିଲେ ଆଜି ଯେହେତୁ ଚିହ୍ନଟ ହେଇଛନ୍ତି ପାଖାପାଖି ୨୨ ଜିଲ୍ଲାରୁ ୫୪୩ ଚିହ୍ନଟ ହେଇଛନ୍ତି। ତ ଦେଖିବେ ଧୀରେ ଧୀରେ ଉଗ୍ର ରୂପ ନେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେଇ ହିସାବରେ ଯଦି ଆମେ ଟେଷ୍ଟ କଥା କହିବା, ଟେଷ୍ଟ ବର୍ତ୍ତମାନ ସୁଦ୍ଧା ୩,୪୭,୨୨୬ ଜଣଙ୍କର ଟେଷ୍ଟ ସରିଲାଣି ଏବଂ ଯଦି ଆମେ ପଜିଟିଭ ସଂଖ୍ୟା କଥା କହିବା, ପଜିଟିଭ ୧୪,୨୮୦ ଜଣ ପହଞ୍ଚିଲେଣି। ଏବଂ ଯଦି ସୁସ୍ଥତା କଥା କହିବା, ଦେଖିବେ ଧୀରେ ଧୀରେ ସୁସ୍ଥତା ହାର ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଉଛି। ସୁସ୍ଥତା ହାର ବର୍ତ୍ତମାନ ସୁଦ୍ଧା ୯,୨୫୫ ଜଣ ଏବଂ ଯାହା ରହିଛି ଆକ୍ରାନ୍ତ ଯଦି ବିଭିନ୍ନ ହସ୍ପିଟାଲରେ ଚିହ୍ନଟ ହେଇକି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ୪,୯୨୯ ଜଣ ରହିଛି। ତ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ସୁସ୍ଥତା ହାର ମଧ୍ୟ ସେହି ହିସାବରେ ବୃଦ୍ଧି ପାଉଛି ଏବଂ ଆଜି ମଧ୍ୟ ୪ ଜଣଙ୍କର ମୃତ୍ୟୁ ଘଟିଛି। ତ ଦେଖିବେ ଯେହେତୁ ମଲ୍ଟି ଡିଜିଜ୍ ରହୁଛି, ଅନେକ ମୃତ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଏହି ହିସାବକୁ ଦେଖିଲେ ରାଜ୍ୟ ସରକାର ଦେଖିବେ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଯେଉଁ ଜିଲ୍ଲାରେ ଉଗ୍ର ରୂପ ନେଉଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେଉଁ ଉଗ୍ର ରୂପ ନେଉଛି, ସେଠି ମଧ୍ୟ କଡ଼ାକଡ଼ି ଭାବରେ ଆଇନକୁ ପାଳନ କରାଯାଉଛି ଏବଂ ସେଠି ଦେଖିବେ ସଟ୍ଡାଉନ୍ ଲକଡାଉନର ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ତ ଏହି ହିସାବରେ ଦେଖିଲେ ଏଇ ଜୁଲାଇ ମାସ ହିଁ ଅଧିକରୁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ଏହି ସମୟରେ ଦେଖିବେ ଅଧିକାରୁ ଅଧିକ ଲୋକାଲ କଣ୍ଟାକ୍ଟ ମଧ୍ୟ ଚିହ୍ନଟ ହେଉଛନ୍ତି। ତ ଯେଉଁମାନେ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହେଉଛନ୍ତି ସେଇମାନଙ୍କ ନେଇକି ଟିକେ ଚିନ୍ତାର କାରଣ ପାଲଟୁଛି, କାରଣ ସେମାନେ ଯେଉଁ ଲୋକାଲ କଣ୍ଟାକ୍ଟ ବାହାରୁଛନ୍ତି ସେମାନେ କାହା କାହା ସହିତ ମିଶିଛନ୍ତି ଏବଂ କେତେ ଜଣଙ୍କ ସହିତ ମିଶିଛନ୍ତି, ସେ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ଟ୍ରେସ୍ କରିବା ହୁଏତ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସମୟ। କାରଣ ଦେଖିବେ ଯେଉଁମାନେ ଅଧିକରୁ ଅଧିକ ବଜାର ବୁଲୁଛନ୍ତି, ମାର୍କେଟ ବୁଲୁଛନ୍ତି, ସେଇମାନେ ହିଁ ଚିନ୍ତା ବଢ଼େଇ ଦେଉଛନ୍ତି। ତ ସେଇ ହିସାବକୁ ଦେଖିଲେ ଦେଖିବେ ପୂର୍ବରୁ ଯେତେବେଳେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଜୁନ୍ ମାସରେ, ସେହି ସମୟରେ ଦେଖିବେ ଲୋକାଲ କଣ୍ଟାକ୍ଟ କମ୍ ଥିଲା ଏବଂ ଯେତେବେଳେ ପ୍ରବାସୀମାନେ ଫେରିଥିଲେ ସେ ସମୟରେ ମଧ୍ୟ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ଦେଖିବେ ସେ ସମୟରେ ଲୋକାଲ କଣ୍ଟାକ୍ଟ ମାତ୍ର ଜଣେ ଦୁଇ ଜଣ ବାହାରୁଥିଲେ। ତ ଧୀରେ ଧୀରେ ଦେଖିବେ ଲୋକାଲ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କାରଣ ଲୋକମାନେ କୋଉଠି ନା କୋଉଠି ଯେଉଁ ନିୟମ ରହିଛି, କୋଭିଡ ଗାଇଡଲାଇନ୍ ରହିଛି, ତାକୁ କୋଉଠି ନା କୋଉଠି ମାନିବାରେ ସହାୟକ ହେଉନାହାନ୍ତି ଏବଂ ଲୋକମାନେ ମଧ୍ୟ ମାନୁନାହାନ୍ତି। କାରଣ ଦେଖିବେ ଅନେକ ସମୟରେ ଯେଉଁଦିନ ସଟଡାଉନ ହେଉଛି ତା ପୂର୍ବ ଦିନ।
ଶତ୍ରୁଘ୍ନ, ଘଟଣାର ଏଭଳି ଦିଗ ମଧ୍ୟ ଦେଖାଯାଇପାରିବ ଯେ ଟେଷ୍ଟିଂ ବଢ଼ିଛି, ବିଶେଷତଃ ପୂର୍ବରୁ ଯେଉଁ ଟେଷ୍ଟ ରହୁଥିଲା ଏବେ ଟେଷ୍ଟିଂ ଖୁବ୍ ଅଧିକ ବଢ଼ିଛି ଏବଂ ବସ୍ତି ଏରିଆରେ କୁହନ୍ତୁ, ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ କରାଯାଉଛି। ବ୍ରହ୍ମପୁର କଥା ଯଦି କହିବା, ସେଠାରେ ସଟଡାଉନ୍, ସେଠାରେ ମଧ୍ୟ ଘର ଘର ବୁଲି ଆଣ୍ଟିଜେନ୍ ଟେଷ୍ଟ କରିବା ବା ଟେଷ୍ଟିଂ ବଢ଼େଇବା ଦ୍ୱାରା ଲୋକାଲ କେସ୍ ମଧ୍ୟ ଅଧିକ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଟେଷ୍ଟକୁ ବଢ଼େଇ ଦିଆଯାଇଛି ଏବଂ ଘର ଘର ସର୍ଭେ କରାଯାଉଛି, ଦେଖିବେ ଅନେକ ଅଞ୍ଚଳରେ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ସେହି ଅଞ୍ଚଳରେ ଘରେ ଘରେ ବୁଲିକି ଆଶା ଅଙ୍ଗନବାଡ଼ି ଦିଦି ସେଠି ସର୍ଭେ କରିଥିଲେ ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଅଧିକରୁ ଅଧିକ କରାଯାଉଥିଲା। ଏବଂ ଦେଖିବେ ଯେଉଁ ଅଞ୍ଚଳରେ ଅଧିକ ଉଗ୍ର ରୂପ ନେଉଛି, ବିଶେଷ କରି ରେଡ୍ ଲାଇଟ୍ ଏରିଆରେ ଅଧିକରୁ ଅଧିକ ଟେଷ୍ଟ କରାଯାଉଛି। ଯେଉଁମାନଙ୍କର ଲକ୍ଷଣ ଥାଉ କିମ୍ବା ନଥାଉ ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ତ ଯେତେ ଅଧିକରୁ ଅଧିକ ଟେଷ୍ଟର ପରିମାଣ ବଢ଼ିବ, ଆକ୍ରାନ୍ତଙ୍କ ସଂଖ୍ୟା ସେତିକି।
ନିହାତି ଭାବରେ ଅନେକ କ୍ଷେତ୍ରରେ ଲକ୍ଷଣ ନଥିଲେ ମଧ୍ୟ କରୋନା ପଜିଟିଭ ଦେଖିବାକୁ ମିଳୁଛି ଏବଂ ଯେହେତୁ ଟେଷ୍ଟିଂ ବଢ଼ିଛି ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲୋକାଲ କେସ୍ ନମ୍ବର ମଧ୍ୟ ବଢ଼ି ଚାଲିଛି।